ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ।
ବୋଉ, ତତେ ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି।
ତୁ ମତେ କଣ କହିବୁ ବା?
ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛୁ। କଣ ଏ ଇରେ, ତମ ବେଳେ ଡ୍ରେସର ପ୍ରଚଳନ ନଥିଲା, ଶାଢୀ ଚାଲିଥିଲା। ତେଣୁ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ସବୁବେଳେ ଶାଢୀ ପିନ୍ଧୁଥିଲେ। ତେଣୁ ପୂଜା ପର୍ବାଣୀ ସବୁ ସେଇ ଶାଢୀ ପିନ୍ଧା ଅବସ୍ଥାରେ ହଉଥିଲା। ଆଉ ଏବେ ତ ଡ୍ରେସର ପ୍ରଚଳନ ଚାଲିଲାଣି। ତା ଛଡା ମୋ ସ୍ତ୍ରୀ ପୁରା ଡ୍ରେସ ପିନ୍ଧି ବାହା ହେଇ ପଇଲା, ଆଉ ସାବିତ୍ରୀ ବ୍ରତ କରିଦବ, କଣ ମହାଭାରତ ଅସୁବିଧା ହେଇଯିବ? ମତେ ଟିକେ ବୁଝେଇବୁ।
ନାଇଁ, ମୁଁ ତତେ ଆଉ କଣ ବୁଝେଇବି? ତୁ ଯୋଉ ବୁଝା ମତେ ବୁଝେଇଲୁ, ମୋ ଘର ଧରିଗଲା, ମୁଁ ଏକାଥରେ ବୁଝିଗଲି।
ବୋଉ।
ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାଇ କେତେ ଆସେ କେତେ ବା। ହଇଲ ହେ ରାଇଟି, ପୂଜା ଥାଳି ଯାଇ ସଜାଡ଼ିକିରି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ିକିରି ଆଣି ତତେ ଦବ?
ବୋଉ, ଅଗାଧୁ ଘରେ ଅଛି ଟି?
ହଁ, ଘରେ ନାହିଁ ଆଉ କୁଆଡେ ଯିବ?
ଆଉ ଅଗାଧୁ ତ ଅଛି, ଅତସୀ କାହିଁ ହାତଟାକୁ ଅପରିଷ୍କାର କରିବ?
ହଁ। ଦେଖ ଲୋ ମାଇପେ, ଦେଖ ନା କଇଁଚ କାଢୁଛି ଦେଖ।
ବୋଉ।
ପୂଜା ଥାଳି ସଜାଡ଼ିଲେ ତ ମାଇପ ହାତ ଅପରିଷ୍କାର ହେଇଯାଉଛି। ହାତ ମାଇପ ବଲ କରାଟାରେ।
ହଁ,
That's like a good husband.
ତମେ ବ୍ୟସ୍ତ ହୁଅନି ଅତସୀ। କଥା କଣ କି, ବୋଉ ଟିକେ ପୁରୁଣା କାଳିଆ ମଣିଷ। ତା ଛଡା ଆମ ସାଙ୍ଗରେ ରହିଲା ଭିତରେ ତାର ଏସବୁ ଅଭ୍ୟାସ ହେଇଯିବନି, କିଛି ଅସୁବିଧା
ହଁ ଯେ ଶୁଭେନ୍ଦୁ, ଏ ସାବିତ୍ରୀ ପୂଜା କଣ କେମିତି ହୁଏ ଆଉ କାହିଁକି ହୁଏ?
ଏତିକି ଜାଣିନ?
ନା।
ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବା, ଆଉ କିଛି ନୁହଁ।
ହଁ ଯେ, ଆମେ କେମିତି କରିବା?
ଏଇ ଦେଖ, କେମିତି କରିବା ପଚାରିଲେ।
ଶୁଣ, ବାବୁଙ୍କୁ ଏଇଠି ବସେଇଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଅରୁଆ ଚାଉଳ ଆଉ ଝୁରା ଫୁଲ ବାବୁଙ୍କ ଉପରୁ ପକେଇଦବ, ଫୁଲହାର ବେକରେ ପକେଇଦବ, କଦଳୀ ଭୋଗ ଅଛି, କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ଅଇଁଠା କଦଳୀ ତମେ ଖାଇଦବ। ବାସ୍, ଏଇଟା ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ଆଉ ତାହେଲେ ତ ଏ ସତ୍ୟବାନ ମାନେ ସ୍ୱାମୀଙ୍କର ପୂଜା।
ହଁ।
ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି? କାହିଁ ମୁଁ ତ କିଛି ବୁଝିପାରୁନି।
ନାଇଁ ବୋଉମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀଙ୍କୁ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଇଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ। ଆରେ, ବଞ୍ଚିବା ମରିବା କଣ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦେବ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ମୋର ବି ଏସବୁ କାମରେ ଇଣ୍ଟରେଷ୍ଟ ନାହିଁ। ତମର ଯଦି ଇଚ୍ଛା ହଉଛି କର, ନହେଲେ ନାହିଁ। ମୁଁ ବି ତମକୁ ବାଧ୍ୟ କରୁନି, ଛାଡ଼ ସେସବୁ।
ଏ ଶୁଭେନ୍ଦୁ।
କଣ?
ଏଇ ତମ ପ୍ରଥମ ସ୍ତ୍ରୀ ତମକୁ ତ ଏମିତି ପୂଜା କରିଥିବେ?
ହଁ, ସେ ବୋଉ ବି ଥରେ କରିଥିଲେ। କୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜାରେ ତାଙ୍କୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇଥିଲି।
ହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତା ହିସାବରେ ବାହାରି ଗଲେ?
ଏଇ ଦେଖ, ମୁଁ ଭାବିଲି ବୋଉ ମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟା କହିଲେ।
ମୋ ମତରେ ପୂଜାଟାକୁ ଉଲ୍ଟା କରିଦବ ଶୁଭେନ୍ଦୁ।
କଣ, ପୂଜାଟାକୁ ଓଲଟା କରିଦବା?
ଆରେ, ବୁଝିପାରୁନ କଣ ମ?
କଣ ବୁଝେଇ କହୁନ?
ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ।
ଆଉ? କଣ?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ତମକୁ ପୂଜା କରିବି ମୁଁ?
ସେଇଆ ସେଇଆ।
ତମକୁ ପ୍ରଣାମ କରିବି ମୁଁ?
ହଁ ମ, ଏଥିରେ କଣ ଯୁଗ ଓଲଟି ଯିବ ନା କଣ? ପତ୍ନୀ ମାନେ ସବୁବେଳେ ସ୍ୱାମୀ ମାନଙ୍କୁ ପ୍ରଣାମ କରନ୍ତି। ଏ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀକି ପ୍ରଣାମ କରି ଆଶୀର୍ବାଦ ଦେବ, ଅସୁବିଧା କଣ?
ଆରେ, ସବୁବେଳେ ତମ ଅଇଁଠା ଖାଇବି ମୁଁ?
କାଇଁ, ତମକୁ କଣ ଘୃଣା ଲାଗିବ କି? ହେ, ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, ଏ ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସାଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ, ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ?
ନାଇଁ ଯେ, ମାନେ
ଆରେ ସତେ ତ, ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ଏମିତି ଗୋଟେ ନୂଆ ପ୍ରକାର ନୂଆ ଷ୍ଟାଇଲ ଗୋଟେ ପୂଜା ଆଜି ହବ। ଚାଲୁ ଗାଡି ବାଦାମ ବାଡି।
ଏ ଶୁଭେନ୍ଦୁ, ତମେ କିଛି କହୁନ କଣ ଯେ? କାଇଁ, ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପୁଣି ଗୋଟେ ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ ନାଇଁ, ମୁଁ ସେମିତି କିଛି ଭାବୁନି। କାଳେ ବୋଉ କଣ ଭାବିବ, ମୁଁ ସେଇ ଚିନ୍ତାରେ ଅଛି।
ଓହୋ, ତାଙ୍କୁ ଭାବିବାରେ ଆମର କଣ ଅଛି କହିଲ? କି ଅଜବ ଲୋକ ତମେ, ମୁଁ କିଛି ବୁଝିପାରୁନି।
କଣ, ମୁଁ ଅଜବ ପ୍ରକାର ଲୋକ?
କଣ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ତାହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ।
ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ନାଇଁ, ସେମିତି କଥା ମୋ ମନରେ କିଛି ବି ନାହିଁ।
ହଁ, ନାଇଁ ତ?
ନା, ସେମିତି କଥା ମୋ ମନରେ କିଛି ବି ନାହିଁ।
ନାଇଁ ତ, ପୂଜା କରିବା ଘରେ ରାଜି ହେଇଯିବ। ଏତେ ବହନ କଣ ପାଇଁ ଯେ?
ଆରେ ବାହାରେ କେତେବେଳେ? ଆରେ ଯାଉଛୁ କୁଆଡ଼େ? ଆରେ ତମେ ତ କହିଲ ମୁଁ ଆସିଲେ, ତ ପଳେଇଲ କଣ? ଆସ ଆସ, ମୁଁ ତମ କଥାରେ ରାଜି। ଆସ ବସିବ, ମୁଁ ତମକୁ ପୂଜା କରିଦେବି, ଆସ। ଏଇ ଅଗାଧୁ।
ଆଜ୍ଞା।
ପୂଜା ଥାଳିଟା।
ଆଉ କଣ ନା?
କଣ ଆଉ କଣ ନା?
ମୁଁ ସେମିତି ଆପେ ଆପେ ଯାଇ ବସି ପଡ଼ିବି ଆଉ କଣ? ଆଉ ତମକୁ ତ ଆଦର କରି ନେଲେ ମୁଁ ଯିବି ନା ଆଉ। ଆଉ ନା କଣ କଥା କହୁନ?
ହଁ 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 ବୋଉମା, ମୁଁ ଯାଉଛି ବାବୁ ଆଣିକି ଚଢେଇ ଦିଏ। ବାବୁ ଆଣି ନୂଆ ପ୍ରକାରର ସାବିତ୍ରୀ।
ହେଇ ହେଇ, ବୋଉ କାଇଁ ଡାକୁଛୁ? ବୋଉ କାଇଁ ଡାକୁଛୁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାଇଁ ଲାଗିବ? ବୋଉ ଏସବୁ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ ମତେ।
ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହୋଇଯିବେ ନା।
ଏଇ, କଣ ପାଇଁ ମତେ ଡାକ ପକେଇଲୁ? କାହିଁକି ଡାକ ପକେଇଲୁ ଏଠି ସବୁ? ଆଲୋ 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 ଆଲୋ। ପୂଜା ଥାଳି କଣ ସେମିତି ଥୁଆ ହେଇଛି? ପୂଜା କର୍ମ ନ ସାରି ଏପର୍ଯ୍ୟନ୍ତ ଏଠି କଣ ସବୁ କରୁଛ ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ ସେ କଥା ପରା ଏବେ ସ୍ଥିର ହେଲା।
ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏ କଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
କାଇଁ ତ ବାପ ଘରେ ଦି ଚାରି ଥର କଲୁନି?
ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ସାବିତ୍ରୀ ପୂଜା ହୁଏ କାହିଁକି?
ହଁ।
ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ,
ଓ,
ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହଁ? ରାମ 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 ରାମ।
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ ବୋଉ।
କଣ ହେଲା?
ଇଲୋ, ଇଏ ଗୁଡ଼ା କି ଅଲକ୍ଷଣ କଥା ବା? ଇଏ ଗୁଡ଼ାକ ବେଶୀ ପାଠଶାଠ ପଢି ଏମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ହଁ? ଆଲୋ ହେ, ଏମିତି ଅଲଜ୍ଜା ବେଲଜ୍ଜା କଥା ତୁ କେମିତି କହିପାରୁଛୁ? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ, ଅଗଜ କିଛି ଭୁଲ କହୁନି।
ହଁ? କଣ?
ଚିନ୍ତା କରୁନୁ, ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତ ଅହ୍ୟ ସୁଲକ୍ଷଣୀ ନହେଇ ତୋ ପରିସ୍ଥିତି ଏମିତି କାହିଁକି ବୁଝଉନୁ?
ଶୁଭ, ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି କହିନି। ବାସ୍ ପରିସ୍ଥିତି ନେଇ ଉଦାହରଣ ଦେଲି, ଆଉ କିଛି ବି ନୁହଁ। ଆଉ ଯଦି ସେମିତି ପୂଜାରେ କିଛି ମାନେ ନାହିଁ, ଗଲା ଆମେ ପୂଜାଟାକୁ ଓଲଟେଇ ଦେବୁ।
ଆଚ୍ଛା, ଖାଲି ଓଲଟଉଛ, ସିଏ ଓଲଟଉଛ, ତୁ ଓଲଟଉଛୁ। ବେଲଜ୍ଜା କୋଉଠିକାର! ତୁ କୋଉ ଦିନଠୁ ଏମିତି ଅଲଜ୍ଜା ହେଲୁଣି ମୁଁ ଜାଣିପାରୁନି।
କଣ ହେଇଛି କଣ?
ହଁ କିରେ, ପ୍ରଥମତଃ ତୋ ସ୍ତ୍ରୀ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ। ତୋ ସ୍ତ୍ରୀ ତତେ ପୂଜା କରିବନି, ତୁ ପୂଜା କରିବୁ ତୋ ସ୍ତ୍ରୀକୁ। ଛି ଛି ଛି, ରାମ ରାମ, ଇଏ କି ବେଲଜ୍ଜା! ଏ ତବଳେ ଯୁଗଳ ମୂର୍ତ୍ତି ଫାର୍ସ ମୁଁ ଦେଖିପାରିବିନି, ମୁଁ ଚାଲିଲି।
ବାବୁଆଣୀ ତ ରାଗିକିରି ଚାଲିଗଲେ, ମୁଁ କାହିଁକି ରହିବି ମୋ ବାଟରେ?
ହେ ହେ, ଠିଆ ଆସ, ଠିଆ ଆସ।
ମୁଁ କାହିଁ ଛିଡ଼ା ହେବି?
କାହିଁ ଠିଆ ମାନେ?
କଣ କରିବି?
ଆରେ ଆଜି ଯେତେବେଳେ ସବୁ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅତସ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନରେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ସାବିତ୍ରୀକୁ ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି